ନମସ୍କାର ଫ୍ରେଣ୍ଡସ୍, କୃଷକ ଓଡିଶା ପୋର୍ଟାଲକୁ ନେଇ ଗୋଟେ ଖୁସି ଖବର ରହିଛି। ଆପଣମାନେ ଯେମିତିକି ଜାଣିଥିବେ କି କୃଷକ ଓଡିଶା ପୋର୍ଟାଲରେ ଚାଷୀମାନେ ନିଜର ନାଁକୁ ପଞ୍ଜୀକୃତ କରିବାର ବା ପଞ୍ଜୀକରଣ କରିବାର ଶେଷ ତାରିଖ ଥିଲା ଅକ୍ଟୋବର ମାସ 31 ତାରିଖ। କିନ୍ତୁ ଅନେକ ଚାଷୀ ଏପର୍ଯ୍ୟନ୍ତ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି ବା ପଞ୍ଜୀକୃତ ହୋଇନାହାନ୍ତି। ଯେହେତୁ ସର୍ଭର ପ୍ରୋବ୍ଲେମ୍ ରହୁଛି, ସର୍ଭର ଡାଉନ୍ ରହୁଛି, ତେଣୁ ସେମାନେ ଚିନ୍ତାରେ ଥିଲେ କିପରି ଅକ୍ଟୋବର 31 ତାରିଖ ପୂର୍ବରୁ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ଫ୍ରେଣ୍ଡସ୍, ସେହି ଚାଷୀମାନଙ୍କ ପାଇଁ ଖୁସି ଖବର ଯେଉଁମାନେ ଏବେ ପର୍ଯ୍ୟନ୍ତ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି। ଦେଖନ୍ତୁ, ଏବେ ଆମେ କହିପାରିବା କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବାର ବା ପଞ୍ଜୀକୃତ ହେବାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଅର୍ଥାତ୍ ଆସନ୍ତା ଡିସେମ୍ବର ମାସ 31 ତାରିଖ ପୂର୍ବରୁ ଆପଣଙ୍କୁ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବାର ଅଛି ବା ନିଜର ନାଁକୁ ପଞ୍ଜୀକୃତ କରାଇବାର ଅଛି। କାରଣ ଦେଖନ୍ତୁ, ଯେହେତୁ ସର୍ଭର ଡାଉନ୍ ରହୁଥିଲା, ଆଉ ଗୋଟେ କାରଣ ବି କହିପାରିବା, ଯେହେତୁ ଏବେ ସଫଳ ପୋର୍ଟାଲ ନୂଆ କରି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ସଫଳ ପୋର୍ଟାଲ ଲଞ୍ଚ କରାଯାଇଛି। ତେଣୁ ଜଣେ କୃଷକ ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ସଫଳ ପୋର୍ଟାଲରେ ଜଣେ ଚାଷୀ ବା କୃଷକ ବା କୃଷି ଉଦ୍ୟୋଗୀ ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ତାଙ୍କୁ ପ୍ରଥମେ କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଚିନ୍ତାରେ ଥିଲେ ଅକ୍ଟୋବର 31 ତାରିଖ ପୂର୍ବରୁ କିପରି ଆମେ ପଞ୍ଜୀକୃତ କରାଇବୁ ବା ପଞ୍ଜୀକରଣ କରିବୁ, ଯେହେତୁ ସର୍ଭର ଡାଉନ୍ ରହୁଛି। ଏ ଭିଡ଼ିଓ ଦେଖି ଆପଣ ଖୁସି ହେଇଯାଇଥିବେ। ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହିଛି, ଆପଣ ଆରାମରେ ପଞ୍ଜୀକରଣ କରିପାରିବେ। ତେଣୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।